ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ରିପୋର୍ଟ ଅନୁସାରେ ବ୍ୟାପକ ଅନିୟମିତତା ହୋଇଥିବା କହିଲେ ସମୀର। ପ୍ରତିବାଦରେ 7ରୁ 3 ଦିନ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ। ପେଟ୍ରୋଲ ଓ ଅନ୍ୟାନ୍ୟ ସାମଗ୍ରୀ ଦାମ ବୃଦ୍ଧିର ପ୍ରତିବାଦ କରିବ କଂଗ୍ରେସ। 7ରୁ 17 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ କରାଯିବା ନେଇ ପିସିସି ସଭାପତି ନିରଞ୍ଜନଙ୍କ ସୂଚନା। 15 ତାରିଖରେ ପେଟ୍ରୋଲ ନ କିଣିବାକୁ ସମସ୍ତଙ୍କୁ ଆହ୍ୱାନ। ଶ୍ରୀଜୀଉଙ୍କ ତିନି ରଥରେ ନରବିରାଳ ରୂପ ଖୋଦେଇକୁ ନେଇ ବିବାଦ। ପଟାଗୁଜରେ ନରବିରାଳ ଚିତ୍ର ରୁହେ ନାହିଁ କହି ନନ୍ଦିଘୋଷ ରଥର ମୁଖ୍ୟ ମହାରଣାଙ୍କ ବିରୋଧ। ରୂପକାର ସେବକ କହିଲେ, କିଛି ନୂଆ ନୁହେଁ, ବହୁ ପୂର୍ବରୁ ହୋଇଆସୁଛି। ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବାକୁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ସଂକ୍ରମଣ ନିୟନ୍ତ୍ରଣ ନେଇ ରାଜ୍ୟକୁ ଦେବେ ପରାମର୍ଶ, କେନ୍ଦ୍ର ସରକାରଙ୍କୁ କରିବେ ରିପୋର୍ଟ। ତୃତୀୟ ଲହର ପାଇଁ ରାଜ୍ୟ ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଫୋକସରେ ଶିଶୁଙ୍କ ଚିକିତ୍ସା। ଡିଏମ୍ଇଟିଙ୍କ ସୂଚନା, ରାଜ୍ୟରେ ଆଗକୁ ଆହୁରି କମିବ ସଂକ୍ରମଣ। ଏପଟେ ଆଜି ରାଜ୍ୟରେ 52 ଜଣଙ୍କ ଜୀବନ ନେଲା ମହାମାରୀ। ନୂଆ ପଜିଟିଭ 2803, 3.75କୁ ଖସିଲା ଟିପିଆର୍। କରୋନା କୋପ କମିବା ପରେ ଦିଲ୍ଲୀରେ ଖୋଲିଲା ଷ୍ଟାଡିୟମ, କର୍ଣ୍ଣାଟକରେ ଖୋଲିଲା ମନ୍ଦିର। ସେପଟେ ଦେଶରେ କମୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 39,796 ପଜିଟିଭ ଚିହ୍ନଟ, 723 ଆକ୍ରାନ୍ତଙ୍କ ମୃତ୍ୟୁ। କୋୱିନ୍ ବିଶ୍ୱ ସମ୍ମିଳନୀରେ ନିଜ ମତ ରଖିବେ ପ୍ରଧାନମନ୍ତ୍ରୀ। ଦେଶରେ ଟିକାକରଣରେ କୋୱିନ୍ ପ୍ଲାଟଫର୍ମର କହିବେ ସଫଳତା। କାନାଡା, ମେକ୍ସିକୋ ସମେତ ବିଶ୍ୱର 50ଟି ଦେଶ ଭ୍ୟାକ୍ସିନେସନ ପାଇଁ କୋୱିନ୍ ଡିଜିଟାଲ ପ୍ଲାଟଫର୍ମ ପ୍ରତି ଆଗ୍ରହ ଦେଖାଇଥିବା ସୂଚନା। ଏବଂ ବିଜେପି ଶିବସେନା ସମ୍ପର୍କକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚା। ଆମିର ଓ କିରଣ ରାଓଙ୍କ ଉଦାହରଣ ଦେଇ ଦୁଇ ଦଳର ସମ୍ପର୍କ କଥା କହିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଉଭୟ ଦଳ ମଧ୍ୟରେ ମତଭେଦ ରହିଛି, କିନ୍ତୁ ଶତ୍ରୁ ନୁହନ୍ତି ବୋଲି ପୂର୍ବରୁ କହିଥିଲେ ଫଡନବୀସ।